ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରିପୋଖରୀ ବ୍ଲକକୁ ଘେରାଉ କରିଛନ୍ତି ବ୍ଲକ କଂଗ୍ରେସ। ତେବେ ବ୍ଲକରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମ୍ପୃକ୍ତି ଏବଂ ବ୍ଲକରେ ଚାଲିଥିବା ବିଭିନ୍ନ ଦୁର୍ନୀତିକୁ ବିରୋଧ କରିଛନ୍ତି। ତେବେ ଏହି ଆନ୍ଦୋଳନରେ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମନରେଗା ଯୋଜନା ଏବଂ 5T school କଲେଜରେ ହେଉଥିବା ବିଭିନ୍ନ ଯୋଜନାରେ ପିସି କାରବାରକୁ ବିରୋଧ କରି କଂଗ୍ରେସ ପ୍ରତିବାଦ କରିଛି। ତେବେ ଏହି ବ୍ଲକ ଘେରାଉରେ କଂଗ୍ରେସର ବହୁ ଟାଣୁଆ ନେତା ଏବଂ ପଞ୍ଚାୟତ ସ୍ତରରେ କର୍ମୀ ଯୋଗ ଦେଇଥିବା ବେଳେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଉପସ୍ଥିତି ଭଣ୍ଡାରୀ ପୋଖରୀରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ତେବେ ଏହି ଶୋଭାଯାତ୍ରା ଏକ ପ୍ରକାର କଂଗ୍ରେସର ଶକ୍ତି ପ୍ରଦର୍ଶନ ବୋଲି ଚର୍ଚ୍ଚା ହେଉଛି। ତେବେ ଆଗାମୀ ଦିନରେ କଂଗ୍ରେସ ଭଣ୍ଡାରୀ ପୋଖରୀରେ ନିହାତି ଶାସକ ଦଳ ବିଜେଡି ଏବଂ ବିଜେପିକୁ ମାତ୍ ଦେବେ ବୋଲି ଚର୍ଚ୍ଚା ହେଉଛି।
ନାଁ କ'ଣ?
ରଙ୍ଗଲତା ସାହୁ। ରାଜେନ୍ଦ୍ରପୁର, ଥାନା ଭଣ୍ଡାରୀପୋଖରୀ, ପୋଷ୍ଟ ମଞ୍ଜୁରୋଡ଼।
ଆଜି ଏଇ ଯୋଉ କଂଗ୍ରେସ ଆଜି ବିକ୍ଷୋଭ କରୁଛି, ବ୍ଲକ ଘେରାଉ କରୁଛି, ଆପଣ କାହିଁକି ଆଜି ଆସିଛନ୍ତି?
ଆସିଛୁ ଆମେ ସମସ୍ତଙ୍କର, ମାନେ ସମସ୍ତେ ଶାନ୍ତି ଶୃଙ୍ଖଳିତର ହିସାବରେ ରହିବେ ଆଉ ଦୁର୍ନୀତି ଲୋକକୁ ଆମେ ଯେତେ ଶୀଘ୍ର ହଟେଇବା, ଆମ ଦେଶ ସ୍ୱାଧୀନ ରହିବ। ସେଇ ମହାତ୍ମା ଗାନ୍ଧୀ ପୁଣି ପୂର୍ବ କଥା ଫେରିଆସିବ।
କ'ଣ କହିବେ, ଏବେ ଯୋଉ ସରକାର ଶାସନ କରୁଛନ୍ତି, ରାଜ୍ୟ ସରକାର?
ସରକାରର ଦୋଷ କିଛି ନାହିଁ। ଜନସାଧାରଣ ଆମର ଫାଷ୍ଟ ସଚେତନ ହେବା ଦରକାର କି ଆମର କୋଉଠି କ'ଣ ହଉଛି ନାହିଁ, ପଇସାଟା କେମିତି ବାଗର କୌଣସି ପ୍ରକାରର କେମିତି କଷ୍ଟ ହେଇକି ଆସୁଛି, କେମିତି ଆମେ ଭୟ କରିବା, କୌଣସି କର୍ମରେ ଲଗେଇବା, କେମିତି ପଇସାଟାକୁ ଆମେ ହଳପ ନ କରିକି ଆମେ ତାକୁ ସହାୟତା କରି କିଛି କର୍ମରେ ଆମେ ନିଯୁକ୍ତି କରିବା। ଖାଇବାକୁ ଆମେ ମାନେ ସୁଯୋଗ ଦେବା ନାହିଁ। ଆମେ କିଛି କରିବା, ଓଡ଼ିଶାର କିଛି ଆମେ କରିବା।
ଏ ଯୋଉ 5T ସରକାର ଏବେ ସବୁ କରୁଛନ୍ତି, ସବୁ ବିଭିନ୍ନ ପ୍ରକାର ଉନ୍ନୟନମୂଳକ ବୋଲି କହୁଛନ୍ତି, ଆପଣ କ'ଣ କହିବେ?
ଫାଇଭ ସରକାର?
ହଁ, 5T ସରକାର ଯୋଉ ପାଣ୍ଡିଆ ସବୁ ଆସି କହୁଛନ୍ତି।
ମୋର ପାଣ୍ଡିଆନ କିଛି କରିବେନି। ଆମର ଓଡ଼ିଶାକେ ଆମର ଠିକ ମଜବୁତ ହେଇକି ଆମେ ରୁହ ନା। ପାଣ୍ଡିଆନ ଆମେ ହଜାର ପାଣ୍ଡିଆନ ଆମେ ପକଡ଼ି ଦିବେ। ଆମର ଅଛି ତାକତ ହେ ସତ୍ ଅସତ୍ ଥିବା ଦି ଦଳ ସାଙ୍ଗର କିଛି ପ୍ରୟାସ ନାହିଁ। ଆମେ ଲଢ଼େଇ କରିବାକୁ ଚାହୁଁନାହାନ୍ତି। ଏମିତି ମହାଭାରତର ଦୁର୍ଯ୍ୟୋଧନ ଲଢ଼େଇ କରିକି କିଛି ପାଇନଥିଲା। ଦି ଦଳର ସାମିଲ ରହିବା, ଚୋର ଯିଏ ପକଡ଼ା କରିବା, ତାପରେ ଆମକୁ ରିଟର୍ନ କରିବା। ଆମେ ତାକୁ ୱାପେସ କରିକି ତାକୁ ପୁରା ନିଯୁକ୍ତିରୁ ହଟେଇ ଦବା, ଆମେ ହଟେଇ ଦବା ଓଡ଼ିଶାବାସୀ। ଆରେ ଓ ପାଣ୍ଡିଆନ କौन ପାଣ୍ଡିଆନ? ତୁମର ପାଣ୍ଡିଆନ ଓ ଜାନତା नहीं है। ପାଣ୍ଡିଆନ କौन? ତୁମେ ତ ଓଡ଼ିଶାବାସୀ କହିଲେ ନା ସଜାଗ ରୁହ। ଆମର କେହି ଏଠି ସମସ୍ତେ ଆମର ସମାନ। ମହାତ୍ମା ଗାନ୍ଧୀ ଯେତେବେଳେ ଦେଶ ସ୍ୱାଧୀନ କରିଥିଲେ, ବାଡ଼ି ଖଣ୍ଡେ ଧରିକି ସ୍ୱାଧୀନ କରିଥିଲେ। ଆମେ ତୃତୀୟ ଶ୍ରେଣୀର ପାଠ ପଢୁଛୁ। ହଁ, ଜବାହରଲାଲ ନେହେରୁ, ସୁଭାଷ ଦାସ, ମଧୁ, ହଁ? ସୁଭାଷ ବୋଷ, ଆମର ଗୋପବନ୍ଧୁ ତାଙ୍କ ପୁଅକୁ ଇଏ ଘରେ ପକେଇ ଦେଇକି ଚାଉଳ ବଣ୍ଟନ କରିକି ଦେଶର ସେବା କରୁଥିଲେ ମହାତ୍ମା ଗାନ୍ଧୀ। ଇନ୍ଦିରା ଗାନ୍ଧୀ କି ଏମାନେ ଲକ୍ଷ୍ୟ ଦେବେ, ସେମାନେ ହେଲେ ଗୋଟେ ଦେବୀର ସହାୟତା ସହଚରୀ ଥିଲେ ସେ। ଅଶୋକବନରେ ସହଚରୀ ସେ ଥିଲେ। ତାଙ୍କ ଦୟାରୁ ସେ ଏତେ ବଡ଼ ନିଯୁକ୍ତି ପାଇଲେ। ଆରେ ପାଣ୍ଡିଆନ ହାଣ୍ଡି ମୋର ହନା, ଆମର ଓଡ଼ିଶା ହେ ନା, ଭାରତବାସୀ ଓଡ଼ିଶା ହେ। ପାଣ୍ଡିଆନ ଶାସନ ଚାଲିବନି, ଚାଲିବ ନେ ଚାଲିବନି, ଚାଲିବ ନାହିଁ, ଚାଲିବନି, ଚାଲିବନି।
ରଞ୍ଜନ କୁମାର ସ୍ୱାଇଁ।
ଆଚ୍ଛା, କ'ଣ କହିବେ, ଆଜି କାହିଁକି ବ୍ଲକ ଆଜି ଯୋଉ ଘେରାଉ ହେଉଛି, ଭଣ୍ଡାରୀପୁର ବ୍ଲକ କାହିଁକି ଘେରାଉ କରୁଛନ୍ତି?
ଏ ଯୋଉ 23 ବର୍ଷ ସରକାର, ବିଜେଡି ସରକାର, ଏ ବିଜେଡି ସରକାରରେ ଯୋଉ ଦୁର୍ନୀତି ଭ୍ରଷ୍ଟାଚାର ସବୁ ଚାଲିଛି, ତା ବିରୁଦ୍ଧରେ ଆଜି କଂଗ୍ରେସ ଦଳ ଡାକରା ଦେଇକି ବ୍ଲକ ଘେରାଉ କରୁଛି।
କ'ଣ ଆଜି କେତେ କ'ଣ ସବୁ ଦାବି ରହିଛି ଆପଣଙ୍କର?
ଆମର ଏଇ ଯୋଉ ବିଏମ୍ଆଇ ଘର, ଏନ୍ଆର୍ଜିଏସ୍ କାମ, ବ୍ଲକର ବିଭିନ୍ନ ଡେଭଲପମେଣ୍ଟ କାମର ଯୋଉ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।